ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ରେଣୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରେଣୁମାଳା ପ୍ରଧାନକୁ ସ୍ୱାଗତ କରୁଛି। ଶୁଭ ସକାଳ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଓ ଆପଣମାନଙ୍କର ପରିବାର ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏମିତି ସବୁବେଳେ ଥାଉ ମୋ ଉପରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ପଳେଇଲା ନା ଅଛି ତମ ମୁଣ୍ଡ ଉପରେ।
No, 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 no.
ଆଁ, କିନ୍ତୁ ଗୋଟିଏ ବାଜୁନି ତାଙ୍କ ଦେହରେ। ତାଙ୍କେ ମାରୁଛ ବେକାରେ। ତଳକୁ ଆସିଲେ ତାଙ୍କୁ ମାରିବନି, ଆଉ ବିଜୁଳି ଭଳିଆ ପଳଉଛନ୍ତି ସେମାନେ। ଗୋଟେ ଛପି ହେଇଠି ଗୋଟେ ବୈଦ୍ୟନ ଗଛ ହଲୁଛି। ଆଉ ଥାଉ, ଆସରେ ଆମର ଆଉ ଶୁକେଇବାନି। ହଁ, ଦେଖନ୍ତୁ, ଆଜି ସକାଳୁ ସକାଳୁ ସାରେ ଚୁନା ମାଛ ରଖିଛନ୍ତି ଦାଣ୍ଡରୁ। 250 ଆଜି ରଖିଛନ୍ତି। ସେଦିନ ଅଧିକ ଆଣିଥିଲେ, ମୁଁ ରାଗ ହେଲି। ମୁଁ କହିଲି, ଏତେ ଆଣୁଛ, କେଳିକି ଭାଜିଲା ବେଳକୁ ଭାରି ହଇରାଣ। ସେଥିପାଇଁ ଆଜି 250 ଖଣ୍ଡେ ଆଣିଛନ୍ତି। 250 ମୁଁ ତାକୁ ଆଜି ଜଲ୍ଦି କେଳି ଦେଇକି ଭାଜିଛି। ଏଠି ଦେଖନ୍ତୁ, କଲରା ଆଳୁ ଭଜା ବସିଛି। ଆଜି ପଖାଳ ଭାତ ଖାଇବେ। କାଲି ଯେଉଁ ଭାତ ରନ୍ଧା ହେଇଥିଲା ବଳି ଯାଇଛି। ଗୁଡି, ଖାଇସାରିଲଣି? ମୋର ତ ଖାଇଦେଲା, ତମେ ଆଉ ଏଇନୁ ପଛେ ଗଲେ କଣ ହବ? ହେଲା, ମୋର ସେ ଖାଇ ଦେଇଥିବ 250 ହବର ବା।
ମୋର ଅଧ କିଲୋ ଖାଇଦେଇଥିବ।
ହେଇ ଦେଖୁନ।
ସବୁ ଜାଗା ତ ଅଧ କିଲୋ ଆଣିଥିବ, ତୋର ଖାଇଦେଲା।
ମୁଁ ଦେଖନ୍ତୁ ସାଙ୍ଗମାନେ, ଉଙ୍କୁଣିଆ ପୋକ ଟିକେ ଧରିଥିଲେ, ମୁଁ ତାକୁ ଶୁକେଇଥିଲି, କିନ୍ତୁ ମାଙ୍କଡ଼ ଖାଇଗଲେ ଅଧା ହେଇଥିଲୁ। ଗୁଡି, ମୋ ବୋଟକୁ ମାଙ୍କଡ଼ ଖାଇଗଲେ। ମୁଁ ଆଜି ଆଉ ଅରୁଆ ଚାଉଳ କେମିତି ଶୁକେଇବି? ଆସୁକୁ ଜଗେଇ ଦେଇକି ଯିବି ହେଲା। ସିଏ ଆସୁ ଆଇଲା ବେଳକୁ ମାଙ୍କଡ଼ ସବୁ ଖୁଆଇ ଦେଇଥିବ। ଆସୁ ତ ଡରୁଆଟା, ସେ ମାଙ୍କଡ଼। ହଁ, ମୋ ଗାଡି କଣ ଘୋରେଇନ?
No, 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 no.
ଏଇ ଏଇ ଗାଡି କାହିଁ ସ୍କୁଟି ଆମର କାଲିଠୁ ଘୋରେଇନ ତ?
ରାତିରେ କେମିତି କରିଦମି?
ରାତିରେ ନୁ ମାଙ୍କଡ଼ ଧରେ ରାମ୍ପି ଦେଇକି ଯିବ। ସିଟ୍ କଭର ପକେଇବ ଗୋଟେ କଭର। ଯାଉନ ଗାଧେଇବ, 9ଟା ଆସିକି ହବ। ଯା ଯା।
No, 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 no.
Hello ଗୁଡି, ଆଜି ସ୍କୁଲ ଛୁଟି ଲୋ। ଏଇ ଗୁଡି, ଏ ମାଙ୍କଡ଼ ଗୁରା ଆସି କହିକି ଗଲେ କଣ ସ୍କୁଲ ଛୁଟି ଆଜି। ଆଜି ଚାଉଳ ଜଗିବ। ମାଙ୍କଡ଼ କହିକି ଗଲେ, କହିଲେ ଆଜି ଗୁଡିକି ରଖିଦିଅ, ତାଙ୍କ ସ୍କୁଲ ଛୁଟି। ଚାଉଳ କଣ ଭିଡିଓ କରିବା?
No, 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 no.
Time ଆସିକି ହେଇଗଲାଣି 11:30। ମୋର ତ କାମ ସରିଗଲାଣି। ସାର୍ ତ ସ୍କୁଲ ପଳେଇଛନ୍ତି, ଆଶୁ ତ ପଳେଇ ଆସିଲାଣି ସ୍କୁଲରୁ।
No, no, no.
ଦେଖନ୍ତୁ ତାର ଖଟ ଯାକ କେମିତି ସବୁ ବିସ୍ତାରିକି ପକେଇଛି ସବୁ କାଗଜ ପତ୍ର। ଘରକୁ ଆଇଲା ମାନେ ଆସୁର ଦୁଷ୍ଟାମି ଚାଲିଲା। ଆଶୁ ଆଜି ସ୍କୁଲରେ ମାଡ଼ ଖାଇଛି, ବହୁତ ବଢ଼ିଆ ହେଇଛି। ଆହୁରି ବି ଜୋରରେ ମାଡ଼ ଖାଇଥାନ୍ତା। ଦେଖନ୍ତୁ, ସେ ତାର କାଗଜ ଫାଗଜ ଚିରି କ'ଣ ଚଲେଇଛି। ବ୍ୟାଗ୍ ଫ୍ୟାଗରୁ ଟିଫିନ୍ ଫିଫିନ୍ ବାହାରିନି। ବର୍ତ୍ତମାନ ତ ମୋର ଟିକେ କାମ ଯେହେତୁ ସରିଲା, ମୁଁ ଆସି ଟିକେ ବସିଛି, ଟିଭି ଟିକେ ଦେଖୁଥିଲି। ଚାଲନ୍ତୁ, ବର୍ତ୍ତମାନ ଆସୁକୁ କ'ଣ ଗାଧେଇବା, ଖୁଆଇବା, ତାପରେ କ'ଣ କ'ଣ କରିବା। କ'ଣ ଚାଲିଛି? ମାଙ୍କଡ଼ ତ ଖାଲି ସଦାବେଳେ ଉତ୍ପାତ ହଉଛନ୍ତି ଆମ ଘରେ ଆସିକି। କହୁଥିଲେ।
ତାଙ୍କ ଜରି ନେଇଯାଇଛି।
ଚା ହେଇନି।
ଚା ହଉଛି। ଏଇଟା କ'ଣ ପୁଣି ଗୋଟେ?
ଇଏ ଗୋଟେ ଯୋଉ କେକ୍।
କେକ୍ ଏଇଟା ଦେଶୀ କେକ୍।
No, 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 no.
ବନେଇଲା ଦେଶୀ କେକ୍।
ଝିଲି ଦେଖିଛୁ କି ନାଇଁ? ଝିଲିରେ ଯୋଉ ନା କଣ ଆମ ଯୋଉ ଓଡିଆ ମଣ୍ଡା ପିଠାରେ ଯୋଉ ପୁର ଦଉଛେ, ସେ ଗୋଟେ ବିଦେଶୀ ଷ୍ଟାଇଲରେ କଲେ କରିବାକୁ।
ଓହୋ।
ସେ କଣ କଲା, ପୁର ଭିତରେ ବୁନ୍ଦି ଦେଇଦେଲା।
ଓ, ମାନେ ମଣ୍ଡା ଭିତରେ ବୁନ୍ଦି ଦେଇଦେଲା।
ସେଟା ବିଦେଶୀ ହେଇଗଲା।
ଚକୋଲେଟ ଫ୍ଲେଭର, ମାନେ ସସ୍ ପକେଇଦେଲା। କଣ କହୁଛ? ଭିତରେ କଣ ପଡିବ ଆ ଭିତରେ?
ମୋର ପିଆଜ ପଡିଛି ଉପରେ।
ପିଆଜ ପଡିଛି ଆଉ ଟମାଟୋ ସସ୍ ଟିକେ ପଡିବ। ଆଉ ଏଇଟା କେତେବେଳେ କଲୁ ରେ ନା କୋଉଠୁ ଆଇଲା?
ଆରେ ଥିଲା କୋଉଦିନଠୁ ସୋଦୁଅ ଗ୍ୟାସ।
No, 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 no.
ଘରକୁ ଯାଇଥିଲେ, କାଲି ତ ଆଣିଲେ ଇଏ କାଲି।
ଓଇ ଯୋଉ ବରା ଯୋଉ ଦିନଟା ହେଲା, ସେଦିନ ଟିକେ ଥିଲା। ମୁଁ ତ କାଇଁ ଦେଖିନି ନା, ଏରା ଭିତରେ ଅଛି ବୋଲି ମନେ ନଥିଲା।
ଭିତରେ ଅଛି।
ହଁ, ହଉ, ଯାହା ହଉ, ଏଇନା ସନ୍ଧ୍ୟାବେଳେ ଜଳଖିଆଟା ତ ହେଇଯିବ। କାର?
ମୋର।
ଠିକ ଅଛି, ଚାଲୁ। ଆଉ ଚା ପିଇବା ସାଙ୍ଗରେ ଏଥର ଟିକେ ହେଇଯିବ ଆଉ।
କି ଗରମ ହଉଛି!
ପ୍ରବଳ ଗରମ। ଆଉ ବର୍ଷା ହେଲେ ତ ବର୍ଷା ବର୍ଷା ଲୋକ ଯେତିକି ହେଲେ ଏ ଲୁଗାପଟା ଶୁକେଇ ହଉନି, ଘର ଦ୍ୱାର ପାଣି ପଚ ପଚ ହେଲାଣି।
No, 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 no.
ମନଟା ସିନା ହେଇଗଲେ ଚା ଉଠେଇଦେଲେ ହୁଅନ୍ତା।
ନାଇଁ, ଇଆଡେ ମାଉସୀ ଆସିଲେ ତ।
ଜାଣିଛୁ ନା ନାଇଁ, ଯେତେ ମନ ଦେଇକି ମାନେ ପୁରା ଦିଲସେ ରାନ୍ଧିବୁ ଖାଦ୍ୟଟା, ଏତେ ଟେଷ୍ଟ ଲାଗିବ ବୋଲି ସେ କହୁଛନ୍ତି।
ମାନେ କିଛି
No, no, no,
କିଛି ନଥିଲେ ଯେତେ ପକେଇଲେ ବି ଯଦି ମନ ଆଗ୍ରହ ନଥିବ, ତାହେଲେ ଟେଷ୍ଟ ଲାଗିବନି। ସତ ନା ମିଛ ଏଇଟା?
ସତ।
ଆଉ କଣ, ଆଉ କିଛି ତେଲ ମସଲା କିଛି ଦେବୁନୁ, ଖାଲି ସିଝେଇ ଦେବୁ, କଣ ଭଲ ଲାଗିବ ଖାଲି ମନ ଦେଇକି କଲେ?
ହଁ।
ମାନେ ଏଇଟା ଲେଖା ହେଇଛି, ଘରର ଯିଏ ରୋଷେଇଆ ସେ ମନ ଧ୍ୟାନ ଦେଇକି ରୋଷେଇ କରିବ, ମାନେ ଆନ୍ତରିକତାର ସହିତ ପୁରା, ମାନେ ସରିଯାଉଛି ଦେବିନି କରିବିନି, ଯେଉଁ ଅତିଥି ଫତିଥି ଆସିଥିବେ, ସେମିତି ନାହିଁ, ପୁରା କରିବ, ମନ ଖୁସିରେ ବାଢ଼ିବ, ତାହେଲେ ଖାଇବା ଲୋକ ଟିକେ ଶାନ୍ତି ମିଳିବ।
No.
ଆମକୁ କିଛି ମିଳିବ?
ତମକୁ କଣ ମିଳିବ? ଶାନ୍ତି ମିଳିଲେ ସେ ତମକୁ ଆଶୀର୍ବାଦ କରିବ।
ଆଶୀର୍ବାଦ କଲେ କଣ?
ଆଶୀର୍ବାଦ କଲେ କଣ ହବ ଆଁ?
ଆଉ କଳିଯୁଗ।
କଳିଯୁଗ ହେଲେ କଣ ହବ?
ଯିଏ ଖରାପ କରିବ ତାର ଭଲ।
ଏଇ ଖରାପ କରିକି କାହାର ଭଲ ହେଲାଣି?
ଏତିକି ତେଲ ମୁଁ ପକେଇବିନି ଆଉ।
ଆଉ ତେଲ ପକାନା।
No, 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 no.
ବେଶୀ ତେଲ ପକେଇଲେ କଣ ଆମ୍ବଲେଟା ଯିବ ଭାରି ଆଜ୍ଞା?
ତାତିଆ ଦଉନି, ଯିବ।
ନାଇଁ ତ, ଆମ୍ବଳା ଲାଗୁନି ନାଇଁ।
ଭାଇ, 12 ଦିନ ଖଣ୍ଡେ ହବ। ନାଇଁ, ଯୋଉ
ମାନେ ଏଇଟା ତାର ବନେଇବାର ଅଛି କି କେକ୍ଟା 12 ଦିନ ରହିଲେ ଯାଇକି ଭଲ ଟେଷ୍ଟ ଆସିବ? ଯେମିତି ସବୁ ଗୋଳେଇକି 15 ମିନିଟ୍ କରିଦଉଛନ୍ତି, ମ୍ୟାରିନେଟ୍ କରି ରଖୁଛନ୍ତି, ଏଇଟା 12 ଦିନ ରଖିଲେ ଫ୍ରିଜରେ ଯାଇକି ହବ ନା?
ଆମ୍ବିଳା ଲାଗୁଛି କି? ତୁମେ ଦେଖିବ।
ମୁଁ ଖାଇଲି ଯେ ମୁଁ ଟିକେ ଜାଣିପାରିଲିନି, ଖାଲି ପିଆଜଟା ଖାଇଦେଲି।
କାଲି ରଖିଲା ବେଳକୁ ଆମ୍ବିଳା ହେଇଯାଏ, ଜାଣିଛ ନା ସଦୁଅ?
ଏ ଜଣ ଜଣଙ୍କ ହାତ ଥାଏ।
ହଁ।
ଆମ୍ବିଳା ହାତ।
ଆମ ହାତ ଆମ୍ବିଳା ନୁହଁ।
ହଁ, ମିଠା ହାତ ତୋର।
ଭାଉଜ କହିଲା ବେଳେ ତମେ କହୁଛ ମାଙ୍କଡ଼ ତମରି ଘରକୁ ଆଉଛନ୍ତି।
ନାଇଁ, ସତରେ ଆମ୍ବିଳା ଲାଗୁନି।
ଲାଗୁନଥିବ, ମୋ ବୋଉ ହାତ ଆମ୍ବିଳା ନୁହଁ କି ମୋ ହାତ ଆମ୍ବିଳା ନୁହଁ।
ହୁଁ। ଲେଡିଜ ଖାଇଲେ କଣ ବି ଶୁଙ୍କୁରି ହେଇଯାଏ, ଅଣ୍ଡିରା ଲୋକ ଖାଇଲେ କଣ ବି ଶୁଙ୍କୁରି ହଉନି ଆଣିକି ମଝିରେ ମଝିରେ ନା ହୁଏ?
No, no, no.
ନା କେହି କହନ୍ତିନି ନା, ଆଉ ବଡ଼ ଲୋକ ଖାଇଲେ କିଏ କହିବ, ପୁରୁଷ ଲୋକ?
ଘର ମୁରବୀ ତ କାମ ଦାମ କରୁଛନ୍ତି, ତାଙ୍କୁ କେହି କହନ୍ତିନି।
ଓ, ଏମିତି କଥା। ମୁଁ କହିଲି ପୁରୁଷ ଲୋକ ଖାଇଲେ କେମିତି ହେଇଯାଉନି, କିଛି ହଉନି ଯେତେଥର ଖାଇଲେ।
No, no, no,
ସ୍ତ୍ରୀ ଲୋକ ଟିକେ ହାତ ମାରିଦେଲେ ଛୁଆଁ ହେଇଯିବ, ଶୁଙ୍କୁଡ଼ି ହେଇଯିବ।
ତମେ ମାନେ ସବୁ ଯାହା କଲେ ଚଳିବ।
15 minutes later.
Renu, ଆସୁ କଣ କରୁଛୁ ପୁଅ? ଆଜି କାହା ଜନ୍ମଦିନ କରି କଣ କେକ୍ କଟା ହଉଛି ତ?
No, no, no.
ଚାଇଁ ପିଠା। ଚାଇଁ ପିଠା ମାନେ କଣ? ଚାଇଁ ପୋଡ଼। ହଁ, ହଉ, ଆଉ ଦେଖିଆ ଟିକେ ଆଇଲୁ, ଥଣ୍ଡା ହେଇଗଲାଣି ମା, ଆଣେ। ଦେଖିଆ ଦେଖିଆ, ଆସୁ ଆସୁ ଆସୁ, ଦେଖିଆ।
ଏଇଟା ଭାଙ୍ଗିନେ ତାତି ଯାଉଛି। ଏଇଠି ଆଜି ତିନି ଜଣ ପେଟ।